ଆଞ୍ଚଳିକ ଶିକ୍ଷକ ସଂଘ ବୈଠକ। ସ୍ଥାନୀୟ ସଦଭାବନା ସଭାଗୃହଠାରେ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ତରଫରୁ ଅବିଭକ୍ତ କୋରାପୁଟ ଜିଲ୍ଲାର ଶିକ୍ଷକମାନଙ୍କୁ ନେଇ ଆଞ୍ଚଳିକ ଶିକ୍ଷକ ସଂଘ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜୋନାଲ ସମ୍ପାଦକ ସୁରେନ୍ଦ୍ର କୁଲଦୀପଙ୍କ ପରିଚାଳନାରେ ଆୟୋଜିତ ବୈଠକରେ ଫେଡେରେସନର ମହାସଚିବ ଅମିୟ କୁମାର ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇଥିବା ବେଳେ ଉପସଭାପତି ସନତ କୁମାର ପ୍ରହରାଜ ମୁଖ୍ୟ ବକ୍ତା ଭାବେ ଯୋଗଦେଇଥିଲେ। ରାଜ୍ୟରେ ଥିବା ପ୍ରାଥମିକ ବର୍ଗର 13,200 ଶିକ୍ଷକଙ୍କୁ ସରକାର ଠିକା ଭାବେ ନେଲେ ନାହିଁ ଓ ନିୟମିତ କଲେ ନାହିଁ ବୋଲି ମହାସଚିବ ଶ୍ରୀ ଦାସ ପ୍ରକାଶ କରିଛନ୍ତି। ତେଣୁ ରାଜ୍ୟର ଶିକ୍ଷକମାନେ ଆନ୍ଦୋଳନ ପନ୍ଥା ଗ୍ରହଣ କରିବାକୁ ଯାଉଛନ୍ତି ବୋଲି ସେ ସୂଚନା ଦେଇଛନ୍ତି। ନୂତନ ପେନ୍ସନ୍ ଯୋଜନାକୁ ଉଚ୍ଛେଦ କରିବା, ଚୁକ୍ତିଭିତ୍ତିକ ବ୍ୟବସ୍ଥାକୁ ଉଚ୍ଛେଦ କରି ସମସ୍ତ ବର୍ଗର ଶିକ୍ଷକଙ୍କୁ ନିୟମିତ କରିବା ପ୍ରମୁଖ ଦାବି ରହିଥିବା ସେ ପ୍ରକାଶ କରିଛନ୍ତି। ଏହି ବୈଠକରେ କୋରାପୁଟ ଜିଲ୍ଲା ସଭାପତି ତ୍ରିନାଥ ହରିଜନ, ସମ୍ପାଦକ ରାଜେନ୍ଦ୍ର ସାହୁଙ୍କ ସହ ନବରଙ୍ଗପୁର, ମାଲକାନଗିରି ଓ ରାୟଗଡ଼ା ଜିଲ୍ଲାର ଶିକ୍ଷକମାନେ ଯୋଗ ଦେଇଥିଲେ।
ଏ ବୈଠକର ଆଭିମୁଖ୍ୟ ହେଲା, ଗତ ମାସ 16 ତାରିଖରେ ସରକାର ଯେଉଁ କଣ୍ଟ୍ରାକ୍ଚୁଆଲ ଉଠାଇଦେଲେ ଏବଂ ନିୟମିତ ଭାବରେ କଣ୍ଟ୍ରାକ୍ଚୁଆଲ ଶିକ୍ଷକମାନଙ୍କୁ, କର୍ମଚାରୀମାନଙ୍କୁ ନିୟମିତ କରିଦେଲେ, ସେହି ଆଧାରରେ ଓଡ଼ିଶାରେ ଥିବା ପ୍ରାଥମିକ ବର୍ଗର 13,200 ଶିକ୍ଷକଙ୍କୁ କଣ୍ଟ୍ରାକ୍ଚୁଆଲ ଭିତ୍ତିକ ଭାବରେ ନେଲେ ନାହିଁ, ନିୟମିତ କଲେ ନାହିଁ। ତେଣୁ ବାଧ୍ୟ ହୋଇ ଓଡ଼ିଶାରେ ଥିବା 1,70,000ରୁ ଉର୍ଦ୍ଧ୍ୱ ଶିକ୍ଷକ ଆଜି ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବାକୁ ଯାଉଛନ୍ତି। ଆଜିର ଆଭିମୁଖ୍ୟ ହେଲା ନୂତନ ପେନ୍ସନ୍ ହଟେଇବା, ଚୁକ୍ତିଭିତ୍ତିକ ପ୍ରଥାକୁ ହଟେଇକି ଆମର ସମସ୍ତ ବର୍ଗର ଶିକ୍ଷକଙ୍କୁ ନିୟମିତ କରିବା, 6 ବର୍ଷିଆ ଇନକ୍ରିମେଣ୍ଟ ଦେବା, ନୋସନାଲି ଦରମା ନେବା, ଏସବୁ ଦାବି ଗୁଡ଼ିକ ପାଇଁ ଆମେ ଆଗାମୀ ଦିନରେ ବହୁ ସଂଖ୍ୟାରେ ଏକଜୁଟ ହେବାକୁ ଯାଉଛୁ। ଧନ୍ୟବାଦ।